ଆଇଛ ନୂଆପଡ଼ାରୁ। ଆଁ ହଡ଼ି ବାଜା ବଜେଇବ ଇଆଡ଼େ ସିଆଡ଼େ, ମାତ୍ର ପଇସା ନବ ହାଡ଼େ ହାଡ଼େ, ନାଇଁ କି? ତମ କାମ କରିବ, ପଇସା ନବ। ତମକୁ ଯଦି ବିଜାର ଲାଗିଲା ମତେ କହିଦବ, ନାଇଁ ବନ୍ଦ କରିଦେ, ତୁ ଯା ରୁମ ଶୋଇପଡ଼ ହେଲେ ଶୋଇପଡ଼ି। ଯଦି ବିଜାର ଲାଗିଲା, ଶୁଣନ ମାଷ୍ଟରେ, କଣ ହେଲାନି ଭାବୁଛ ନା?
କଣ ହେଲା?
ମୁଁ ଏବେ ଚେଇର ଉପରେ ଏବେ ଡେଇଁ ପକେଇଲି, ବୁଝିଲ?
ହ୍ୟାଲୋ। ହଁ।
ଏଠି ଏବେ ଡେଇଁ ପଡି ଗଲା ବେଳକୁ ବାଜାଲାଟା ଗୋଟା ଧରି ଝିକି ପକେଇଲା।
ଆଚ୍ଛା।
ଦେଖ, ପଡିଗଲି। ହଡ଼ି ଶୁଣ ଶୁଣ।
ହଁ, କୁହ।
ତମେ କାହିଁରେ ସିନା ଅଧିକ ହେଇଯିବ, ତମେ ଜିତିଯିବ ବୋଲଛ। ତମେ ଜିତିବ ନା ମୁଁ ଜିତିବି ଦେଖିଆ।
ଦେଖିଆ।
ଦେଖିବ?
ଦେଖିଆ।
ହଁ, କିଏ ଜିତିବ ବୋଲି ଭାବୁଛ? ତମେ ଜିତିବ ନା ମୁଁ ଜିତିବି?
ପ୍ରକାଶ ନା ଜିତିଯିଏ।
ତମେ ମୋଠୁ ଜିତିଯିବ? ତମର ବଳ ଅଛି?
ହଁ।
ବଳ?
ହଁ।
କାହାର ବଳ ଅଛି ଦେଖିଆ। ହଡ଼ି ଶୁଣ, ବଳ କାହାର ପରୀକ୍ଷା କରିବ? ଶୁଣ, ଯେତେବେଳେ ଆମ ଲାଷ୍ଟ ବାଜା ଗିଡ଼ି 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 ବଜୁନି, ତମେ କେତେ ସମୟ ବଜେଇ ପାରିବ, ମୁଁ କେତେ ସମୟ ବୁଲି ପାରିବି ଦେଖିବା। ଯଦି ମୁଁ ତାଙ୍କଠୁ ଅଧିକ ସମୟ ବୁଲି ପକେଇଲି, ମତେ ତାଙ୍କ ପଇସାଟା 500 ଟଙ୍କା କାଟି ମତେ ଦେଇଦେବ। ଫାଷ୍ଟ ବଳଟା ଦେଖ ବୋଲେ ମୋ ପାୱାରରେ ମୁଁ କଣ କରିପାରେ ଦେଖ, ତାପରେ ତମ ପାୱାରଟା ଦେଖ।
ଦିଶିଲା।
ତମର ଯା ସେ ମହାଭାରତ ଅଛି।
ହଁ, ହ୍ୟାଲୋ, ହଁ।
ଶିବରାତ୍ରି ବଣା ହେଇଥିବ।
ହେଇଛି।
ମତେ ଫାଷ୍ଟ 20,000 ଟଙ୍କା ଆଡଭାନ୍ସ ପଠାଅ, ତାପରେ ବଣା ଆଉ କିଏ ମିଳିବନି।
ହଁ।
ତମ ମାଷ୍ଟରକୁ କହିଦବ ମତେ ଆଗରେ ଆଡଭାନ୍ସ ଦେଇଦେବେ।
ନିଶ୍ଚୟ।